ଆସନ୍ତାକାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ନିର୍ଣ୍ଣାୟକ ତଥା ଶେଷ ଟି20 ମ୍ୟାଚ୍। ତିନିଟିକିଆ ଟି20 ସିରିଜ୍ ଏବେ 1-1ରେ ବରାବର ଅଛି। ଅଷ୍ଟ୍ରେଲିଆ ପ୍ରଥମ ମ୍ୟାଚ୍ ଚମତ୍କାର ଢଙ୍ଗରେ ଜିତିଥିବା ବେଳେ ଶୁକ୍ରବାର ଭାରତ କମ୍ବ୍ୟାକ୍ କରିଛି। ଓଦା ଆଉଟଫିଲ୍ଡ ଯୋଗୁଁ 8 ଓଭର ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ଶେଷ ଓଭରରେ ଦଳକୁ ଜିତିବା ପାଇଁ 9 ରନ୍ ଦରକାର ପଡ଼ିଥିଲା। ତେବେ ଦିନେଶ କାର୍ତ୍ତିକ ଗୋଟିଏ ଛକା ଏବଂ ଚୌକା ମାରି ମ୍ୟାଚ୍କୁ ଶେଷ କରିଥିଲେ। ସିରିଜ୍ 1-1ରେ ବରାବର ଥିବାରୁ ହାଇଦ୍ରାବାଦରେ ଖେଳାଯିବାକୁ ଥିବା ଶେଷ ମ୍ୟାଚ୍ ଗୁରୁତ୍ୱ ବହନ କରୁଛି ବେଶ। ଏହି ମ୍ୟାଚ୍ ଯିଏ ଜିତିବ, ସେ ଟ୍ରଫି କବ୍ଜା କରିବ। ଜସପ୍ରୀତ ବୁମରା ଦଳକୁ ଫେରିଥିବା ବେଳେ ଭୁବନେଶ୍ୱର କୁମାରଙ୍କ ବୋଲିଂକୁ ନେଇ ପ୍ରଶ୍ନ ଉଠୁଛି। ଆସନ୍ତାକାଲି ଟିମ୍ ମ୍ୟାନେଜମେଣ୍ଟ ପନ୍ତଙ୍କ ବଦଳରେ ଭୁବି କିମ୍ବା ଦୀପକ ଚହରକୁ ଅତିରିକ୍ତ ବୋଲର ଭାବରେ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ଦେଇପାରନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ କ୍ରିକେଟର ଶ୍ରୀ ପବନ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଶ୍ରୀ ଅଗ୍ରୱାଲ, ସ୍ୱାଗତ କରୁଛି ଆଲୋଚନାକୁ। ଆସନ୍ତାକାଲିର ମ୍ୟାଚ୍କୁ ନେଇ କ'ଣ କହିବେ? ଟିମ୍ରେ କୌଣସି ପରିବର୍ତ୍ତନର ଆଶା କରୁଛନ୍ତି ଆପଣ?
ନାଇଁ, ମତେ ଲାଗୁନି କିଛି ପରିବର୍ତ୍ତନ ହବ। ଏଟା ୱିନିଂ କମ୍ବିନେସନ ଅଛି, ତାକୁ ମେଣ୍ଟେନ କରିବେ। As far as match is concerned, obviously ଗୋଟେ ଡିସାଇଡର ମ୍ୟାଚ୍ ଅଛି। ନିଶ୍ଚୟ ଦିଟା ଟିମ୍ ପାଇଁ ଉଭୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ସିନ୍ସ ଭାରତ ଏଇ ଆଗ ମ୍ୟାଚଟା ଯୋଉ ଜିତିଲେ, 8 ଓଭରିଆ ମ୍ୟାଚ୍ ଜିତିଲେ, ନିଶ୍ଚୟ ତାଙ୍କର ଗୋଟେ ବହୁତ ମାନେ ସ୍ପିରିଚୁଆଲି ବହୁତ ହାଇ ଅଛି। ତ ନିଶ୍ଚୟ ଏଇଟା ମାନେ ବହୁତ ହି ଭଲ ଅଛି ଭାରତ ପାଇଁ।
ନିହାତି ସେ ଆସନ୍ତାକାଲି କିନ୍ତୁ ଦୁହିଁଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଇଏ ରନ୍ ସ୍କୋରର ଚିତ୍ର କ'ଣ ଲାଗୁଛି ଆପଣଙ୍କୁ? କେତେ ହୋଇପାରେ ବା କେତେ ପର୍ଯ୍ୟନ୍ତ ଗଲେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହୋଇ ରହିପାରେ ଉଭୟ ଟିମ୍ ପାଇଁ?
ଅବଭିୟସଲି ଦେଖନ୍ତୁ, ଅବିକା ଯଦି ଫାର୍ଷ୍ଟ ମ୍ୟାଚକୁ ଯଦି ଏବେ ଆମେ ତାକୁ ଆନାଲାଇଜ କରିବୁ, 208 ରନ୍ କଲା ପରେ ବି ଅଷ୍ଟ୍ରେଲିଆନ ତାକୁ ଚେସ୍ କରିଦେଲାଣି। ଇଭେନ କାଲିକା ଯଦି ମ୍ୟାଚ୍ ଦେଖିବୁ, 8 ମ୍ୟାଚରେ 91, 91, 90, 91 runs ହଉଛି। ତାମାନେ 10 ରନ୍ସ ଆଭରେଜ ଗୋଟେ ନର୍ମାଲ ହେଇଗଲାଣି। ଉଭୟ ସାଇଡର ବ୍ୟାଟିଂ ସାଇଡ ବହୁତ ହି ଷ୍ଟ୍ରଙ୍ଗ ଅଛି। ଇନଫ୍ୟାକ୍ଟ ସେଥିପାଇଁ ଉଭୟ ଟିମ୍ର ଯୋଉ କମ୍ବିନେସନ, ତାଙ୍କ ଷ୍ଟ୍ରେନ୍ଥ ଆଉ ୱିକନେସ୍, ଷ୍ଟ୍ରେନ୍ଥ ବହୁତ ବଢିଆ ଅଛି। ମେନ୍ ଇମ୍ପୋର୍ଟାଣ୍ଟ ଅଛି ଯଦି ବୋଲର୍ସ ମାନେ କେମିତି ତାକୁ ବୋଲିଂ କରିକି କେମିତି ବ୍ୟାଟ୍ସମ୍ୟାନକୁ ଅଟକେଇ ପାରିବେ ଏବଂ ତାଙ୍କର ଫିଲ୍ଡିଂ କେମିତି ଭଲ ଫିଲ୍ଡିଂ କରିକି ଯୋଉ ହାଫ ଚାନ୍ସେସ୍ କ୍ୟାଚେସ୍ ମାନେ ଯଦି ଆଭେଲ କରିବେ, ତାହେଲେ ସେହି କାଲିକା ମ୍ୟାଚର ବିଜୟ ହବାର ସମ୍ଭାବନା ଅଧିକା ରହିବ।
ନିହାତି ସାର୍, କୌଣସି ବୋଲିଂରେ କୌଣସି ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଆଉ ଗୋଟେ ପ୍ରଶ୍ନ ଆପଣଙ୍କଠୁ ଯେ ରିଷଭ ପନ୍ତଙ୍କ ବଦଳରେ କୌଣସି ଦୀପକ ଚହର କିମ୍ବା ଭୁବନେଶ୍ୱର କୁମାର?
ନାଇଁ, ମତେ ଲାଗୁନି କିଛି ଚେଞ୍ଜେସ୍ କରିବେ। ୱିନିଂ କମ୍ବିନେସନ ହିଁ ରଖିବେ। ଆଉ ବୋଲିଂ ଦେଖନ୍ତୁ, 8 ଓଭରିଆ ମ୍ୟାଚରେ ଏକ୍ଜାକ୍ଟଲି କହିହବନି, କାହିଁକି ବ୍ୟାଟ୍ସମ୍ୟାନ ତ ସେତିକି ରହିଲେ, ଓଭରଟା କମି ଯାଉଛି, ତେଣୁ ବ୍ୟାଟ୍ସମ୍ୟାନକୁ ଚାନ୍ସେସ୍ ଅଧିକା ମିଳୁଛି ରିସ୍କ ନେବା ପାଇଁ। ସେଥିପାଇଁ ମତେ ଲାଗୁଛି କାଲିକା ଯୋଉ ବୋଲିଂ ଯୋଉ ପ୍ରଦର୍ଶନ ଅଛି, ଏମିତି କିଛି ଏକ୍ସଟ୍ରାଅର୍ଡିନାରୀ ଖରାପ ନାହିଁ। ଆମର ବୋଲର ବି ରନ୍ ଦେଇଛନ୍ତି, ତାଙ୍କ ବୋଲର ବି ରନ୍ ଦେଇଛନ୍ତି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ଆମ ସହିତ ଶ୍ରୀ ପବନ ଅଗ୍ରୱାଲ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।